ଗୋଟେ କଥା ମନେ ରଖିବା ଉଚିତ ଯେ ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ହୋଇ ନଥାଏ। ଧନ, ଯୌବନ ଓ ଜୀବନ କେବେ ସ୍ଥାୟୀ ହୋଇ ନଥାଏ। ତଥାପି ଧନ ଥିଲେ ଲୋକେ ଗର୍ବ ହୁଅନ୍ତି, ଆଉ ଯୌବନ ଥିଲେ ସ୍ୱାର୍ଥପର ହୁଅନ୍ତି, ଜୀବନ ଥିବା ଯାଏ ଲୋଭ କରନ୍ତି। ଏହା ହିଁ ବାସ୍ତବିକ। ତେଣୁ ସବୁବେଳେ ମନେ ରଖିବା ଉଚିତ ଯେ ବିଶ୍ୱାସରେ ଅନ୍ୟକୁ କିଣି ହେବ, କିନ୍ତୁ ସନ୍ଦେହରେ କୌଣସି କାମର ଆରମ୍ଭ କରି ହୁଏ ନାହିଁ। କାହିଁକି ନା କୌଣସି ମଣିଷ ସବୁବେଳେ ଏକା ଭଳି ରହିନଥାଏ। ସମୟ, ପରିସ୍ଥିତି ଓ ଲୋକମାନେ ତାକୁ ବଦଳାଇବା ପାଇଁ ବାଧ୍ୟ କରି ଦିଅନ୍ତି। ଥରୁଟିଏ ଭାବି ଦେଖ ତ, ଥରୁଟିଏ ଟିକେ ଚିନ୍ତା କର ତ, ମାତ୍ର 5 ସେକେଣ୍ଡ ହସରେ ଏକ ସୁନ୍ଦର ଫଟୋଟିଏ ଉଠାଯାଇପାରୁଛି। ତେବେ ପ୍ରତି ମୁହୂର୍ତ୍ତର ହସ ହସ ମୁହଁରେ ଜୀବନର କେତେ ଫଟୋ, ଚିତ୍ରଫଟୋ କେତେ ସୁନ୍ଦର ହୋଇପାରିନଥାନ୍ତା? ଜୀବନରେ ନିହାତି ଗୋଟେ କଥା ମନେ ରଖିବା ଉଚିତ, ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରିବନି। ଏଣୁ ସମ୍ପର୍କରେ ସମ୍ମାନ କିଏ ଦେଉ ବା ନ ଦେଉ, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ତୁମେ ତୁମ କର୍ତ୍ତବ୍ୟ କରିଚାଲ, ସମୟ ତା'ର ସଠିକ୍ ଜବାବ ଦେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ତ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching.